ସନ୍ଧ୍ୟା ସମୟର ସବୁଠୁ ବିଗ୍ ବ୍ରେକିଂ। ପୋଖରୀରେ ବୁଡ଼ି 7 ବର୍ଷର ଶିଶୁପୁତ୍ର ମୃତ। ତେବେ ପୋଖରୀକୁ ଗାଧୋଇବାକୁ ଯାଇ 7 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି, ଯାହାକି ସନ୍ଧ୍ୟା ସମୟର ସବୁଠୁ ବିଗ୍ ବ୍ରେକିଂ ଖବର ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କାଞ୍ଚନବାହାଳି ଗ୍ରାମର ସ୍ୱାମୀ ସୁନିଆ ମୁଣ୍ଡା ଓ ସ୍ତ୍ରୀ ସୁକାନ୍ତି ମୁଣ୍ଡାଙ୍କ ପୁଅ ରାଜେଶ ମୁଣ୍ଡାଙ୍କୁ ଶ୍ୱଶୁରଙ୍କ ଜିମା ଦେଇ ଗ୍ରାମବାସୀଙ୍କ ସହିତ କାମ କରିବାକୁ ଚାଲି ଯାଇଥିଲେ। କିଏ ଜାଣିଥିଲା ଶିଶୁପୁତ୍ରକୁ ପୋଖରୀରେ ମୃତ୍ୟୁ ଜଗି ରହିଥିଲା। ଦିନ 1ଟା ସମୟରେ ରାଜେଶ ଏକୁଟିଆ ଜେଜେବାପାଙ୍କୁ ଚକମା ଦେଇ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲା। ରାଜେଶ ଘରକୁ ଫେରିବା ଡେରି ହେବାରୁ ଜେଜେବାପା ଗ୍ରାମବାସୀଙ୍କ ସହ ଖୋଜାଖୋଜି କରିବା ପରେ ସନ୍ଧ୍ୟା 5ଟା ସମୟରେ ଗ୍ରାମର ପୋଖରୀରେ ରାଜେଶ ଭାସୁଥିବାର ଦେଖି ତାକୁ ଉଦ୍ଧାର କରି ଭୁବନ ଡାକ୍ତରଖାନାକୁ ଆଣିଥିଲେ। ଭୁବନ ଡାକ୍ତରଖାନାରେ ଡାକ୍ତର ରାଜେଶକୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। କିନ୍ତୁ ମା ସୁକାନ୍ତି ଭୁବନ ଥାନାରେ ଏକ ଅପମୃତ୍ୟୁ ଅଭିଯୋଗ କରିଛନ୍ତି। ଏପଟେ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ ସାରି ପରିବାର ଲୋକଙ୍କୁ ହସ୍ତାନ୍ତର କରି ତଦନ୍ତ ଚଳାଇଛି। ରାଜେଶ ଅକାଳର ମୃତ୍ୟୁ ପାଇଁ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।